ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ 130 ବର୍ଷର ସ୍ୱପ୍ନ ତଥାପି ଅଧୁରା। 301 କିଲୋମିଟର ରେଳପଥ ସରିଛି ମାତ୍ର 106 କିଲୋମିଟର। ଦିନେ ନୁହେଁ କି ବର୍ଷେ, ଚାରି ପୁରୁଷ ପରେ ବି ସ୍ୱପ୍ନ ପୂରଣ କରିପାରିଲାନି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଜେଜେ ଶୁଣିଥିଲେ ନୟାଗଡ଼ ଦେଇ ରେଳ ଗଡ଼ିବ, ନାତି ରେଳ ଗଡ଼ିବା ଦେଖିଲା, ଅଥଚ ପ୍ରକଳ୍ପ ଶେଷ ହେବା ଦେଖିବ କି ନାହିଁ ସନ୍ଦେହ। କେନ୍ଦ୍ରର ନିରନ୍ତର ଅବହେଳା ଏହି ଶତାୟୁ ସ୍ୱପ୍ନକୁ ଏବେ ବି ଅପୂରଣୀୟ କରି ରଖିଛି। ମାସକର କାମ ବର୍ଷ ବର୍ଷ ଲାଗିବା ପରେ ମଧ୍ୟ ଶେଷ ହୋଇପାରୁନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପ୍ରସ୍ତାବିତ ଦୈର୍ଘ୍ୟ ହେଉଛି 301 କିଲୋମିଟର। 130 ବର୍ଷର ପ୍ରୟାସ ପରେ ଏଯାଏଁ ଶେଷ ହୋଇପାରିଛି ମାତ୍ର 106 କିଲୋମିଟର। 1892 ମସିହା ଅକ୍ଟୋବର ମାସରେ ସମ୍ବଲପୁରକୁ ସୋନପୁର ଭାୟା ଦେଇ ଖୋର୍ଦ୍ଧା ରୋଡକୁ ରେଳପଥ ନିର୍ମାଣ କରିବାକୁ ପ୍ରଥମେ ସର୍ଭେ ହୋଇଥିଲା। ରେଳପଥର ଦୈର୍ଘ୍ୟ ଥିଲା 114 ମାଇଲ। ମାଇଲ ପିଛା ବ୍ୟୟ ଅଟକଳ ଥିଲା 1,19,000 ଟଙ୍କା। ସର୍ବମୋଟ 2 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ହୋଇଥିଲା। 1945 ମସିହାରେ କମ୍ପାନୀ ତରଫରୁ ପୁଣି ଥରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସର୍ଭେ ହେଲା। ମାତ୍ର ସ୍ୱାଧୀନତା ଆନ୍ଦୋଳନ, ରାଜନୈତିକ ଅସ୍ଥିରତା ଯୋଗୁଁ ପ୍ରକଳ୍ପ କାମ ଆଗେଇ ପାରିଲା ନାହିଁ। 1984 ମସିହାରେ ପୁଣି ଥରେ ଏହି ପ୍ରକଳ୍ପ ପାଇଁ ସର୍ଭେ ହେଲା। କିନ୍ତୁ ତତ୍କାଳୀନ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ସାମାଜିକ ପ୍ରକଳ୍ପ କହି ଗୁରୁତ୍ୱ ଦେଲେ ନାହିଁ। 1993 ମସିହାରେ କେନ୍ଦ୍ର ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପରାମର୍ଶରେ ପୁଣି ଥରେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ ସର୍ଭେ ହେଲା। ନୂଆ ସର୍ବେକ୍ଷଣ ଅନୁଯାୟୀ ପ୍ରକଳ୍ପର ଦୈର୍ଘ୍ୟ ହେଲା 289 କିଲୋମିଟର। ବ୍ୟୟ ଅଟକଳ ହେଲା 700 କୋଟି ଟଙ୍କା। ସଂଶୋଧିତ ଅଟକଳରେ ପ୍ରକଳ୍ପ କାମ ଆରମ୍ଭ ହେବା ପରେ 2022ରେ ପ୍ରକଳ୍ପ କାମ ସରିବାର ଥିଲା, ମାତ୍ର କାମ ସରିଲା ନାହିଁ। ସମ୍ପ୍ରତି ପ୍ରକଳ୍ପର ବ୍ୟୟ ଅଟକଳ 3791 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟ ସରକାର ଏଥିପାଇଁ ମାଗଣା ଜମି ଓ ଆନୁଷଙ୍ଗିକ ଅର୍ଥ ପ୍ରଦାନ କରିଛନ୍ତି। ତଥାପି ମନ୍ଥର ଗତିରେ ଚାଲିଛି ଏହି କାର୍ଯ୍ୟ। 301 କିଲୋମିଟରରୁ 106 କିଲୋମିଟର ରେଳପଥ ନିର୍ମାଣ ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କେବେ ସରିବ, ସେ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ନୟାଗଡ଼ଠାରେ ଅନୁଷ୍ଠିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2022 ମାର୍ଚ୍ଚ ସୁଦ୍ଧା ଦଶପଲ୍ଲାକୁ ରେଳ ଚାଲିବ ବୋଲି ଘୋଷଣା କରିଥିଲେ। 2023 ଜୁଲାଇ ମାସ ସୁଦ୍ଧା ଦଶପଲ୍ଲା ପର୍ଯ୍ୟନ୍ତ ରେଳପଥ ନିର୍ମାଣ ଶେଷ ହୋଇଛି। ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ପାଇଁ ସର୍ବେକ୍ଷଣ ସରିଥିବା ବେଳେ ରେଳ ଗଡ଼ିନାହିଁ। ତେବେ 130 ବର୍ଷରେ 106 କିଲୋମିଟର ନିର୍ମାଣ ଶେଷ ହୋଇଥିବା ବେଳେ ଜଙ୍ଗଲ ପାହାଡ଼ ଦେଇ ବଳକା 200 କିଲୋମିଟର ରେଳ ଲାଇନ୍ ନିର୍ମାଣ କେବେ ସରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଜମି ଯୋଗାଇ ଦେବା ସହ 2021 ମସିହା ସୁଦ୍ଧା ରେଳ ଲାଇନ୍ କାମ ଶେଷ କରିବା ପାଇଁ କେନ୍ଦ୍ର ସହ ବୁଝାମଣା କରିଥିଲେ। ମାତ୍ର କେନ୍ଦ୍ର ଅବହେଳା ପାଇଁ ପଶ୍ଚିମ ଓଡ଼ିଆ ସହ ସଂଲଗ୍ନ କରୁଥିବା ଏହି ରେଳ ଲାଇନ୍ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। Bureau report, rising Odisha.